ଫଳକ କହୁଛି ଓଡ଼ିଆ ଭାଷାର କରୁଣ କାହାଣୀ। ଓଡ଼ିଶାରେ ଖୋଜିବାକୁ ପଡୁଛି ଓଡ଼ିଆ ଫଳକ। ଭୁବନେଶ୍ୱରରେ ହଜିଯାଉଛି ଓଡ଼ିଆ ଭାଷା। ଛୋଟ ବଜାରରୁ ବଡ଼ ମାର୍କେଟ, ସବୁଠି ଇଂରାଜୀ। ଇଏ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱରର ଚିତ୍ର। ଯୁଆଡ଼େ ଚାହିଁଲେ ସିଆଡ଼େ ଇଂରାଜୀ ଫଳକ। Market building, Ashok Nagar, Bapuji Nagar, Shahid Nagar, Indradhanu market, ରାଜଧାନୀର ବଡ଼ ବଡ଼ ବଜାର ସ୍ଥଳରେ ଲାଗିଥିବା ଏହିସବୁ ଫଳକ ଦେଖିଲେ ଏହା ଓଡ଼ିଶାର ଏକ ସ୍ଥାନ ତାହା ବୁଝିବା ବଡ଼ ମୁସ୍କିଲ। କେବଳ ସେତିକି ନୁହେଁ, ରାଜଧାନୀରେ ରହୁଥିବା ପ୍ରାୟତଃ ସମସ୍ତ ବଡ଼ବାବୁଙ୍କ ନାମ ଫଳକ ମଧ୍ୟ ଇଂରାଜୀରେ ଲେଖାଯାଇଛି। ରାଜ୍ୟରେ ସରକାରୀ ଓ ବେସରକାରୀ ନାମ ଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ 15 ମାର୍ଚ୍ଚ 2018ରେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ଏଥିରେ ଖିଲାପ କଲେ ଜୋରିମାନା ଲାଗିବ ବୋଲି ବ୍ୟବସ୍ଥା ହେଲା। 1000ରୁ 25,000 ଟଙ୍କାର ଜୋରିମାନା ପଡ଼ିବ ବୋଲି ସରକାରୀ ଭାବେ କୁହାଗଲା। କିନ୍ତୁ ଆଜି ଯାଏଁ କାହାରି ଉପରେ ମଧ୍ୟ ସରକାର ଟଙ୍କାଟିଏ ବି ଜୋରିମାନା କରିନାହାନ୍ତି।
ଆଜି ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେଇନାହିଁ। ନଥିପତ୍ରରେ ମଧ୍ୟ ଓଡ଼ିଆ ସମସ୍ତେ ଲେଖୁନାହାନ୍ତି। ଯଦିଓ ସମସ୍ତ ନଥିପତ୍ର ଓଡ଼ିଆ ଲେଖିବା ପାଇଁ ସମସ୍ତ ଆବଶ୍ୟକତାକୁ ପୂରଣ କରାଯାଇଛି। ସେଇଭଳି ନାମଫଳକ ଓଡ଼ିଆରେ ଲେଖିବା ପାଇଁ ଆଗ ଅପେକ୍ଷା ଏବେ ବଡ଼ ଗୁରୁତର ଆଇନ କରାଯାଇଛି, ଯେଉଁଥିରେ କି 2000ରୁ 5000, 25,000 ପର୍ଯ୍ୟନ୍ତ ଫାଇନ୍ କରାଯାଇପାରିବ ଓଡ଼ିଆରେ ନ ଲେଖିଲେ। ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି।
ମତରେ ମୋର ବ୍ୟକ୍ତିଗତ ମତ ହେଉଛି କେବଳ କାଗଜ କଲମରେ ଏଇଟା ଅଛି, ଏତିକି କଲେ ଏତିକି ପନିସମେଣ୍ଟ, ଏତିକି କଲେ ଏଇଆ, ଏଇଟା କାଗଜ କଲମରେ ହେଇଛି ଏବଂ ସରକାରଙ୍କର ଆନ୍ତରିକତା ନାହିଁ। ଏଇ ଦୃଷ୍ଟିରୁ ମୁଁ କହିବି ଆଜିକାଲି ଫାଇଲ୍ ସବୁ ଇଂରେଜୀରେ ଚାଲିଛି, ଚିଠିପତ୍ର ଇଂରେଜୀରେ ଚାଲିଛି, ସବୁ ଇଂରେଜୀରେ ଚାଲିଛି। ଓଡ଼ିଆରେ ଚାଲିଲେ ଠିକ୍ ହୁଅନ୍ତା। ନାଇଁ, ସବୁଆଡ଼େ ଅଛି, ସବୁଆଡ଼େ ସେଇଆ, ସବୁଆଡ଼େ ସେଇଆ। ସେଇଥିପାଇଁ ଆଇନ କରିଦେଲେ କିଛି କାର୍ଯ୍ୟ ହେବନି।
ହତାଶା ଓ ନିରାଶାର ଏକାଧିକ ଚିତ୍ର ଭିତରେ କିନ୍ତୁ ଭୁବନେଶ୍ୱର ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଉଭୟ ରାସ୍ତା କଡ଼ରେ ଲାଗିଥିବା ନାମଫଳକ ଦେଖିଲେ ସାମାନ୍ୟ ଆଶ୍ୱସ୍ତି ଲାଗିବ ନିଶ୍ଚୟ। ସବୁଠି ଏକ ପ୍ରକାର ଗୋଟିଏ ରଙ୍ଗର ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାର ଫଳକ ଝୁଲୁଛି। ରାଜଧାନୀର କିଛି ଦୋକାନୀ ମଧ୍ୟ ଓଡ଼ିଆ ଭାଷାରେ ଦୋକାନ ଓ ସୋରୁମ୍ରେ ବୋର୍ଡ ଲଗାଇଛନ୍ତି। ସେହିପରି ନେତା ଓ ମନ୍ତ୍ରୀଙ୍କ ଘର ସମ୍ମୁଖରେ ମଧ୍ୟ କେବଳ ଓଡ଼ିଆ ନାମଫଳକ ଲାଗିଛି। କିଛି ସରକାରୀ ଅଧିକାରୀ ମଧ୍ୟ ଇଂରାଜୀ ସହ ଓଡ଼ିଆ ଭାଷାର ନାମଫଳକକୁ ନିଜ କ୍ୱାର୍ଟର ସମ୍ମୁଖରେ ଲଗାଇଛନ୍ତି। କିନ୍ତୁ ଏ ଚିତ୍ର କେବେ ସାରା ରାଜଧାନୀ ଏବଂ ପୁରା ଓଡ଼ିଶାରେ ଲାଗିବ, ସେଦିନକୁ ସମସ୍ତେ ଆଜି ବି ଚାହିଁ ରହିଛନ୍ତି।
ଯେତେବେଳେ ଆଇନ ପ୍ରଣୟନ କଥାଟାକୁ ଆମେ ତାଙ୍କୁ ବାଧ୍ୟ କଲୁ ବାରମ୍ବାର କଳା ପତାକା ପ୍ରଦର୍ଶନ ଭିତରେ, ସିଏ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନରେ ପରିବର୍ତ୍ତନ ନ ଆଣିକି ଦୋକାନ ବଜାରର ସବୁ ପ୍ରଜ୍ଞାପନ ସିଏ ଓଡ଼ିଶା ଦୋକାନ ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ଆଇନ ଦେହରେ କଲେ ଏବଂ ସେଥିରେ ଲେଖିଲେ, କାରଣ ଲୋକଙ୍କୁ ଭୁଆଁ ବୁଲେଇବାର ଆବଶ୍ୟକତା ଥିଲା।
ଉତ୍କଳ ଦିବସ ଆମ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଗୌରବର କଥା। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଓଡ଼ିଆରେ ସମସ୍ତ କଥାକୁ କାର୍ଯ୍ୟରେ କରିବା ପାଇଁ, ମାନେ ବୋର୍ଡ଼ରେ ଲେଖିବା ଓଡ଼ିଆରେ, ବିଧାନସଭାରେ ସମସ୍ତ କଥାକୁ ଓଡ଼ିଆରେ କରାଯିବ, ଲୋକସଭା ଭବନରେ ସମସ୍ତ କଥାକୁ ଏବଂ ଆପଣଙ୍କର ଫାଇଲ୍ ଚାଷକୁ ସବୁ ଓଡ଼ିଆରେ କରିବା ପାଇଁ ଏବଂ ବିଲ୍ ଯେତେବେଳେ ମଧ୍ୟ ଆସୁଛି ତାକୁ ଓଡ଼ିଆରେ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଆନ୍ତରିକତା ଦେଖାଇଲେ ନାହିଁ ଏବଂ ତାକୁ ବିଧିବଦ୍ଧ ଭାବରେ ଓଡ଼ିଆ ଲୋକଙ୍କର ଏ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଆଜି ମଧ୍ୟ ଏବଂ ବୋର୍ଡ଼ରେ ନାମକୁ ପରିବର୍ତ୍ତନ କଲେ ନାହିଁ, ସେଇ ଇଂରାଜୀରେ କାଗଜ କଲମ ଚାଷ ସବୁ ସେଇ ଇଂରାଜୀରେ।
ଉତ୍କଳ ପ୍ରଦେଶ ଗଠନର 8 ଦଶନ୍ଧି ପରେ ବି ଯଦି ଫଳକରେ ଓଡ଼ିଆ ଭାଷା ସ୍ଥାନ ପାଇପାରୁନାହିଁ, ତେବେ ଆମ ହୃଦୟର ଭାଷା ଫଳକର ଭାଷା ହେବାକୁ ଆଉ କେତେ ଦଶନ୍ଧି ଲାଗିବ? ଆଜି ଉତ୍କଳ ଦିବସରେ ଏହାକୁ ନେଇ ଅତି ଗମ୍ଭୀର ଭାବେ ଚିନ୍ତା କରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।